ନମସ୍କାର ପିଲାମାନେ, ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟାର୍ଥୀ ଏଜୁକେସନ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ତୁମମାନଙ୍କ ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ତ ଗୁଡ଼୍ ମର୍ଣ୍ଣିଂ। ତ ଆଜି ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି କ୍ଲାସ୍ 10ର ମ୍ୟାଥମେଟିକ୍ସ FA3, formative assessment 3, ଅର୍ଥାତ୍ FA 3ର ମ୍ୟାଥ୍ର real question with answer, 100% real question ପିଲାମାନେ। ଏବଂ ଏଇଟା କୋଅପରେଟ୍ ଆସ 2022-23ରେ ଦେଖିପାରୁଥିବ। ଏବଂ ଆଉ ଗୋଟେ କଥା, ଯଦି ତୁମେମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଗୋଟେ ସବସ୍କ୍ରାଇବ୍ କରିଦିଅ। କାରଣ ଆପରେ ତୁମମାନଙ୍କର ଯେଉଁ ଥାର୍ଡ଼ ଲାଙ୍ଗୁଏଜ୍, ଅର୍ଥାତ୍ TL, Sanskrit, Hindi ଆଉ IT, ଏଇଭଳିଆ ଯେଉଁମାନେ ଯାହା ନେଇଛ, ତ ତା'ର real question with answer, full answer upload ହେଇଯିବ। ଏବଂ ତା ସହିତ ତୁମମାନଙ୍କର ଯେଉଁ ମଲ୍ଟିପୁଲ୍ ଆସେସମେଣ୍ଟ ରହୁଛି, ଆସେସମେଣ୍ଟ, ମଲ୍ଟିପୁଲ୍ ଆସେସମେଣ୍ଟ, ପୋର୍ଟଫୋଲିଓ ରହୁଛି, ପୋର୍ଟଫୋଲିଓ ଏବଂ ସବଜେକ୍ଟ ଏନରିଚମେଣ୍ଟ, ତାର ମଧ୍ୟ ରିଅଲ୍ କ୍ୱେଶ୍ଚନ୍ ମୁଁ ନେଇ ଆସୁଛି। ତ ତୁମେମାନେ ତାକୁ ପାଇପାରିବ ଯଦି ତୁମେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଥିବ। ଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କୁ ସଙ୍ଗେ ସଙ୍ଗେ ମେସେଜ୍ ମିଳିଯିବ। ଏବଂ ଯଦି ତୁମେମାନେ ଏ ଭିଡ଼ିଓ ଗୋଟେ ଲାଇକ୍ କରିନ, ଲାଇକ୍ କରିଦିଅ ପିଲାମାନେ। ଏବଂ ଏହା ଫଳରେ ମୋତେ ମୋଟିଭେସନ୍ ମିଳେ ଏବଂ ମୁଁ ଆହୁରି ବି ତୁମମାନଙ୍କ ପାଇଁ ଭିଡ଼ିଓ ଆଣିବାକୁ ଚେଷ୍ଟା କରେ, ଯେ ଆହୁରି ବି ରିଅଲ୍ କ୍ୱେଶ୍ଚନ୍ ଆଣିବାକୁ ଚେଷ୍ଟା କରେ। ସୋ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବ ଏବଂ କମେଣ୍ଟ ଗୋଟେ ନିଶ୍ଚିତ କରିବ, ତୁମମାନଙ୍କୁ ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ଥିଲା କି ନାହିଁ। ଏବଂ ଆମର ଗୋଟେ ପିଲାମାନେ ଟେଲିଗ୍ରାମ ଗ୍ରୁପ୍ ଅଛି। ତ ସେଇ ଗ୍ରୁପ୍ରେ ପ୍ରାୟତଃ ପିଲାମାନେ ବହୁତ ପିଲା ଜଏନ୍ ହେଇଗଲେଣି, 2000+ ପିଲା ଜଏନ୍ ହୋଇଛନ୍ତି। ତ ସେଠି ତୁମେମାନେ ମଧ୍ୟ ଜଏନ୍ ହୋଇପାରିବ ଏବଂ ସେଠି ମାନେ ଏଇ ମାନେ କ୍ୱେଶ୍ଚନ୍ର PDF ବା ଫଟୋ ମଧ୍ୟ ତୁମେମାନେ ସେଠି କ'ଣ ପାଇପାରିବ। ମୁଁ ସେଠି ଫଟୋ ଏବଂ PDF ମଧ୍ୟ ସେୟାର କରିଥାଏ। ଠିକ୍ ଅଛି, ତ ଚାଲ ବଢ଼ିବା ତୁମମାନଙ୍କର। ଆଉ ଏଇ ପିଲାମାନେ, ଏଇ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ଆମର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି ମୁଁ ଆର ଲିଙ୍କ୍। ତୁମେମାନେ ସେଇ ଲିଙ୍କରେ କ୍ଲିକ୍ କରି ଆମର ଗ୍ରୁପ୍ରେ ଜଏନ୍ ହେଇଯିବ। ତ ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି ଫାର୍ଷ୍ଟ ମାନଙ୍କ ପାଇଁ। ଏଠି ଦେଖ, ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1 ଦେଖିଦିଅ ଏବଂ ଏଠି ତୁମମାନେ ରଫ୍ କାର୍ଯ୍ୟ ପାଇଁ ସ୍ଥାନ ଦିଆଯାଇଛି। ତ ମୁଁ ଏହାର ତ କ'ଣ ଡିଟେଲ୍ସ କହୁନି, ତୁମେମାନେ କେବଳ ଆନ୍ସର୍ କହୁଛି। ତ ପ୍ରତି କ୍ୱେଶ୍ଚନ୍ 1 ମାର୍କ, ତ କେବଳ ଆନ୍ସର୍ ଲେଖିଲେ ହିଁ ଆମକୁ 1 ମାର୍କ ମିଳିବ। ନିମ୍ନ ପ୍ରଶ୍ନର ଉତ୍ତର ସଂକ୍ଷେପରେ ଲେଖିବ। ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣର ସାଧାରଣ ରୂପଟି କ'ଣ? ଏଇଟା ଆମେ ସମସ୍ତେ ଜାଣିଛୁ। କ'ଣ? A x square plus b x plus c is equal to କେତେ? 0, is equal to 0। ତାପରେ କ୍ୱେଶ୍ଚନ୍ ଦେଇଛି ଦେଖ, କେଉଁ ଭାରତୀୟ ଗଣିତଜ୍ଞଙ୍କ ଦ୍ୱାରା ପୂର୍ଣ୍ଣ ବର୍ଗରେ ପରିଣତ କରି ସମୀକରଣ ସମାଧାନ ପ୍ରଣାଳୀ ସମ୍ପାଦିତ ହୋଇଥିଲା? ଏଇଟା କ'ଣ? ଶ୍ରୀଧର ଆଚାର୍ଯ୍ୟ, ଶ୍ରୀଧର ଆଚାର୍ଯ୍ୟ। ବୁଝିପାରିଲ ପିଲାମାନେ? ଶ୍ରୀଧର ଆଚାର୍ଯ୍ୟ। ତାପରେ ପିଲାମାନେ କ୍ୱେଶ୍ଚନ୍ ଅଛି କ'ଣ? ଡି ଗ୍ରେଟର ଦେନ୍ 0 ହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ନା ବାସ୍ତବ ଓ ଅସମାନ। ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ବାସ୍ତବ ଓ ଅସମାନ। ତାପରେ ପିଲାମାନେ କ୍ୱେଶ୍ଚନ୍ ଦେଇଛି ଦେଖ, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି କ'ଣ? ଦ୍ୱିଘାତ ସମୀକରଣର ମନେକର ଯଦି ଗୋଟେ ମୂଳଦ୍ୱୟର ସମଷ୍ଟି କ'ଣ ଦେଇଛି ନା -5 ଗୁଣଫଳ 3 ହେଲେ ସମୀକରଣଟି ଗଠନ କର। କ'ଣ ହେବ ନା x square plus 5x plus 3 is equal to 0 ହେଲା। ତ ପିଲାମାନେ, ଏଇଟା ଆନ୍ସର୍ ତୁମମାନଙ୍କୁ କ୍ଲିୟର୍ ନ ଦେଖାଥିଲେ ମୁଁ ଏଇଠି ଯେଉଁ ଲେଖିଛି ବଡ଼ ବଡ଼, ତୁମେମାନେ ଦେଖିପାରିବ। ଠିକ୍ ଅଛି। ତାପରେ ଅଛି 4x square minus 2x plus ସିର ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ ସିର ମାନ କେତେ ହେଲା? ମୂଳଦ୍ୱୟ ଏକ ଅଭିନ୍ନ ହେଲେ ସିର ମାନ କେତେ? ନା ସିର ମାନ equal to 1/4, 1/4। ବୁଝିପାରିଲ? ତ 100% ରିଅଲ୍ ଆନ୍ସର୍ ପିଲାମାନେ, ତୁମେମାନେ ଦେଖ। ତାପରେ ଦେଇଛି ପିଲାମାନେ ୟୁନିଟ୍ 2। ୟୁନିଟ୍ 2ରେ ଦେଇଛି ନିମ୍ନ ପ୍ରଶ୍ନ ଗୁଡ଼ିଏ ଉତ୍ତର ସଂକ୍ଷେପରେ ଲେଖ। ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ 7 ପାଇବାର ସମ୍ଭାବ୍ୟତା କେତେ? ନା 0। ଆଉ କାହିଁକିନା ଆମେ ଯଦି ଲୁଡ଼ୁ ଗୋଟିରେ ତ 6 ଯାଏଁ ଅଛି, 7 ନାହିଁ, ତେଣୁ ଏଇଟା କେତେ ହେଇଯିବ? 0। ଦୁଇଟି ମୁଦ୍ରାକୁ ଏକା ସାଙ୍ଗେ ଟସ୍ କଲେ ଅତି ବେଶୀରେ ଏଚ୍ ପଡ଼ିବାର, ହେଡ଼୍ ପଡ଼ିବାର ସମ୍ଭାବ୍ୟତା କେତେ? ନା 1 ହେଲା। ଥରେ ପଡ଼ିବ, କାହିଁକିନା ଦୁଇ ପଟ ଅଛି, ହେଡ଼୍ଟା କେତେ? ଗୋଟେ ପଟ ଅଛି, ଥରେ ପଡ଼ିବ।
ତାପରେ କ୍ୱେଶ୍ଚିନ୍ ଦେଇଛି ଦେଖ, ଆଜି ବର୍ଷା ହେବାର ସମ୍ଭାବ୍ୟତା 0.75 ହେଲେ ବର୍ଷା ନ ହେବାର ସମ୍ଭାବ୍ୟତା କେତେ? ଯଦି ବର୍ଷା ହେବାର ସମ୍ଭାବ୍ୟତା 0.75, ତାହେଲେ ବର୍ଷା ନ ହେବାର ସମ୍ଭାବ୍ୟତା ହେଉଛି 0.25। ତାପରେ ଦେଇଛି ଦେଖ, ଆଣ୍ଡ ଟୁର ଦୁଇଟି ପରସ୍ପର ପରିପୂରକ ଘଟଣା ହେଲେ ପି if, ଏଇଟା କ'ଣ ପିଲା ଲେଖା ହେଇଛି, କେତେ? ତାର ଆନ୍ସର୍ ହେଇଯିବ 1, ହେଲା, 1। ତାପରେ ପିଲାମାନେ ଦେଖ, କ୍ୱେଶ୍ଚନ୍ ଦେଇଛି ମାନେ। ତାପରେ ଅଛି ପିଲାମାନେ ଦେଖ, ସ୍କୁଲ ଶବ୍ଦରୁ ଏଇଟା ଗୋଟେ ନାଁ ଅଛି, ଗୋଟିଏ ଅକ୍ଷର ଓ ବାଛିବାର ସମ୍ଭାବ୍ୟତା କେତେ ନା 1/3, ହେଲା, ଗୋଟିଏ ଅକ୍ଷର 1/3 ଓ ବାଛିବାର। ତାପରେ ୟୁନିଟ୍ 3ରେ ଦେଇଛି ଦେଖ, ଅଭିନ୍ନ ଆକୃତି ଥିବା ବସ୍ତୁ ଦୁଇଟି ବା ଚିତ୍ର ଦୁଇଟିକୁ କ'ଣ କୁହାଯାଏ? ସଦୃଶ ବସ୍ତୁ ବା ସଦୃଶ ଚିତ୍ର। ତାପରେ ଦେଖ ଦେଇଛି, ଏକ ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁ ଯୋଗ କରିଥାଏ ରେଖାଖଣ୍ଡ ତୃତୀୟ ବାହୁ ସମାନ୍ତର ହୋଇଥାଏ। ଦେଖ, ଆମେ ଜାଣିଛୁ କ'ଣ, ଗୋଟେ ତ୍ରିଭୁଜର ଦୁଇ ବାହୁର ମଧ୍ୟ, ଏଇଟା ଦେଖ, ଏଇଟା ଗୋଟେ ତ୍ରିଭୁଜ। ତାହେଲେ ଏଇଠି ଆମେ ଏଇଟା ଗୋଟେ, ଏଇଟା ମଧ୍ୟବିନ୍ଦୁ ମନେକର, ଏଇଟା ମଧ୍ୟବିନ୍ଦୁ। ତ ଏଇଠି ଯେଉଁ ଯୋଡ଼ିଥାଏ, ଏଇ ଯେଉଁ ମଧ୍ୟବିନ୍ଦୁଟା, ଏଇଟା କ'ଣ ହେଇଥାଏ ନା ଏଇଟା ଆଉ ଏଇଟା ପାରାଲାଲ ହେଇଥାନ୍ତି ବା ସମାନ୍ତର। ଏଇଟା ଯାହା ଏଇଟା ତା ହେଲା, ସମାନ୍ତର ହୋଇଥାନ୍ତି। ତାପରେ ପିଲାମାନେ ଦେଖ, ମନେ ରଖିବ, ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍ ଆସିପାରେ ଏଥିରୁ। ତାପରେ ଦେଖ, ଏକ ଯୋଡ଼ା ସମାନ୍ତର ସରଳ ରେଖା ମଧ୍ୟରେ ତ୍ରିଭୁଜ ଗୁଡ଼ିକର କ'ଣ ସମାନ? ଗୋଟେ ସମାନ୍ତର ସରଳ ତ୍ରିଭୁଜ ଗୁଡ଼ିକର ଉଚ୍ଚତା ସମାନ। ସମାନ୍ତର ସରଳ ରେଖାରେ ତ୍ରିଭୁଜ ଗୁଡ଼ିକର ଉଚ୍ଚତା ସମାନ। ତାପରେ କ୍ୱେଶ୍ଚନ୍ ନମ୍ବର 4, ଦତ୍ତ ଚିତ୍ର 1 L1 ସମାନ୍ତର L2 ସମାନ୍ତର L3 ଏବଂ T1 T2 ଛେଦକ AB 2 centimetre, BC 3 centimetre, D 3 centimetre ହେଲେ EF କେତେ ନା EF ହେଇଯିବ 4.5 centimetre, 4.5 centimetre, ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଖ, ଦତ୍ତ ଚିତ୍ରରେ L1 ସମାନ୍ତର L2 ସମାନ୍ତର L3, T1 T2 ଛେଦକ AB equal to BC, ଏ ମାନେ AB equal to BC, ଏଇଟା ଯାହା ଏଇଟା ସେୟା, ମାନେ ଏଇଟା ପୁରା ସମାନ। AD equal to 7, ଏଇଟା 7 ଯଦି, ତାହେଲେ CF equal to ମନେକର ଏଇଟା କେତେ? 13। ତାହେଲେ ସେ କହିଛି ଯେ ବି କେତେ? ବି କେତେ ମାନେ ଏଇଟା ମାଗିଛି। ଏଇଟା 7, ଏଇଟା 7, ଏଇଟା 13, ତାହେଲେ ସେମାନଙ୍କର ଏଇଟା କେତେ ହେଇଯିବ ନା 10, ହେଲା। ଏଇଟା ହେଇଯିବ ଆନ୍ସର୍ 10, 10 ସେଣ୍ଟିମିଟର, ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଖ, ୟୁନିଟ୍ IV ଦେଇଛି ପିଲାମାନେ। ୟୁନିଟ୍ IVରେ ନିମ୍ନ ପ୍ରଶ୍ନର ଉତ୍ତର ସଂକ୍ଷେପରେ ଲେଖିବ, 1 ମାର୍କିଆ ସବୁ। ଦତ୍ତ ବର୍ଗଚିତ୍ର ABCDର ପରିବୃତ୍ତ ଅଙ୍କନ କରିବା ପାଇଁ ବ୍ୟାସାର୍ଦ୍ଧ କ'ଣ? ଏ ଯେଉଁ ABCDର ତାର ପରିବୃତ୍ତ ଯେତେବେଳେ ଅଙ୍କନ କରିବା, ସେ ପାଇଁ ବ୍ୟାସାର୍ଦ୍ଧ କେତେ ନା, ତ ଏଠି ଲେଖା ହେଇଛି OA ବା OB ବା OC ବା OD, ଏଇଟା ଲେଖା ହେଇଛି, ହେଲା। ତ ବ୍ୟାସାର୍ଦ୍ଧଟି ଏଇ ଭିତରୁ ଯେଇଟା ହେଲେ ହେବ। ତାପରେ ଅଛି, ଗୋଟିଏ ବର୍ଗଚିତ୍ର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ କିପରି ନିର୍ଣ୍ଣୟ କରିହେବ ନା କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ବାହୁ ପ୍ରତି ଲମ୍ବ ଅଙ୍କନ କଲେ ହେବ। ଆମେ ଯଦି ଏଇ ଯେଉଁ କର୍ଣ୍ଣଦ୍ୱୟର ଏଇ ଯେଉଁ ଛେଦବିନ୍ଦୁରୁ ଦେଖ ଟିକେ ପିଲାମାନେ, ହଁ, ଏଇଟା ଏଇ ଯେଉଁ ବର୍ଗଚିତ୍ରର ଆମେ ଯଦି ତାର ଏଇ ଯେଉଁ ଏଇ କର୍ଣ୍ଣଦ୍ୱୟର, ଏଇଟା ତାର କର୍ଣ୍ଣଦ୍ୱୟ ନା, ଆର ଛେଦବିନ୍ଦୁରୁ ଯଦି ଆମେ ବାହୁ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା, ସେଇଟା କେତେ ହେଇଯିବ? ସେଇଟା 90 ଡିଗ୍ରୀ ହେଇଯିବ। ତ ସେଇ ଲମ୍ବ ଅଙ୍କନ କଲେ ତାର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିହେବ, ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଇଛି ଦେଖ, ଦତ୍ତ ସରଳ ରେଖାର ପାଞ୍ଚଟି ସର୍ବସମ ଅଂଶରେ ବିଭାଜିତ ହେଲେ R1B dash equal to AB। ଏ ଯେଉଁ R1B dash equal to AB ହେବ ନା 4/5, ABର 4/5 ହେବ R1B। ତାପରେ ଦେଖ, ଅନ୍ତର୍ବିଭାଜକ ବିନ୍ଦୁଟି ରେଖାଖଣ୍ଡର ABର କେଉଁଠାରେ ଅବସ୍ଥିତ ନା ଅନ୍ତର୍ବିଭାଜକ ବିନ୍ଦୁଟି ରେଖାଖଣ୍ଡ ABର AB ବାହୁ ଉପରେ ଅବସ୍ଥିତ, AB ବାହୁ ଉପରେ ଅବସ୍ଥିତ, ଠିକ୍ ଅଛି। ନେକ୍ସଟ ତାପରେ ପିଲାମାନେ ତୁମମାନଙ୍କ ପାଇଁ ରହିଛି ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଦତ୍ତ ବୃତ୍ତର ତ୍ରିଭୁଜ ABCରେ ଏକ ସଦୃଶ ତ୍ରିଭୁଜ D ପରିଲିଖନ କଲାବେଳେ MON, measurement MON କେତେ? ମେଜରମେଣ୍ଟ MON ମାନେ କେଇଟା? ମେଜରମେଣ୍ଟ MON ମାନେ ଏଇଟା କେତେ ମାଗିଛି? ତ ଏଇଟା କେତେ ହେଇଯିବ? 180 ଡିଗ୍ରୀ, 180 ଡିଗ୍ରୀ, ବୁଝିପାରିଲ? ସୋ ନେକ୍ସଟ ତାପରେ ପିଲାମାନେ ଦେଇ ଦେଖ, ମଲ୍ଟିପୁଲ୍ ଆସେସମେଣ୍ଟ ତୁମମାନଙ୍କର ଏଠି ରହିଛି। ସୋ ଆର ଯଦି ପିଲାମାନେ ତୁମମାନେ ଆନ୍ସର୍ ପାଇବାକୁ ଚାହୁଁଛ, ସୋ ଆର ପାର୍ଟ 2 ମୁଁ ଆଣିବି, ଯାହାଦ୍ୱାରା ଯେଉଁଥିରେ ଆନ୍ସର୍ ଥିବ ମଲ୍ଟିପୁଲ୍ ଆସେସମେଣ୍ଟ। ମାନଙ୍କର ଏଠି ବିଭିନ୍ନ ପ୍ରକାରର କ୍ୱେଶ୍ଚନ୍ ମଧ୍ୟ ଦେଇଛି ବହୁତ ସାରା। ସୋ ଆର ଯଦି ଆନ୍ସର୍ ତୁମମାନେ କ'ଣ ପାଇବାକୁ ଚାହୁଁଛ, ଜଲ୍ଦି ଜଲ୍ଦି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କର, ଯାହାଦ୍ୱାରା କି ଏଇ ମଲ୍ଟିପଲ୍ ଆସେସମେଣ୍ଟ ଆଦିର ଆନ୍ସର୍ ଯେତେବେଳେ ମୁଁ ଅପଲୋଡ଼ କରିବି ଏବଂ ପୋର୍ଟଫୋଲିଓର ତୁମେମାନେ ଫାର୍ଷ୍ଟ ନୋଟିଫିକେସନ୍ ବା ମେସେଜ୍ ତୁମମାନଙ୍କ ମୋବାଇଲକୁ ପଳାଇବ, ଯାହାଦ୍ୱାରା ତୁମେମାନେ ପାଇ କ'ଣ ଭିଡ଼ିଓ ଦେଖିପାରିବ ଏବଂ ଜଲ୍ଦି ଜଲ୍ଦି ତା'ର ଆନ୍ସର୍ ମଧ୍ୟ ଜାଣିପାରିବ। ସୋ ହୋପ୍ ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ଲାଗିଛି। ଯଦି ହେଲ୍ପଫୁଲ୍ ଲାଗିଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, ହେଲା, ଆଉ ଗୋଟେ ଲାଇକ୍ କରିଦେବ ପିଲାମାନେ ଭିଡ଼ିଓକୁ, କାରଣ ଏ ଭିଡ଼ିଓ ଗୁଡ଼ିକୁ ବନାଇବାରେ ବହୁତ ପରିଶ୍ରମ ଲାଗୁଛି। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟରେ ନିଶ୍ଚିତ ଜଣାଇବ ଭିଡ଼ିଓଟି ତୁମମାନଙ୍କ ପାଇଁ ଭଲ ଲାଗିଲା କି ନାହିଁ। ଏବଂ ଆଉ ଗୋଟେ କଥା, ସବସ୍କ୍ରାଇବ୍, ଅଲ୍ ନୋଟିଫିକେସନ୍ ଅନ୍ କରିବ, ଯାହାଦ୍ୱାରା ତୁମର ମେସେଜ୍ ମିଳିବ ସାଙ୍ଗେ ସାଙ୍ଗେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଏବଂ ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇଯିବ ପିଲାମାନେ ଜଲ୍ଦି ଜଲ୍ଦି, ଏବଂ ଯାହାଦ୍ୱାରା କି ତୁମମାନଙ୍କର PDF ବା ଫଟୋ କ୍ଲିଅରଲି ପାଇପାରିବ। ଠିକ୍ ଅଛି। ଆଉ ଗୋଟେ କଥା, ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ। ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଏଠି ସମାପ୍ତ କରିବା। So thank you all.